ଭୁବନେଶ୍ୱର ୟୁନିଟ୍ 6 ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଖଣ୍ଡଗିରି ଥାନା ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ। ପରିବାର ଲୋକଙ୍କ ପକ୍ଷରୁ କୌଣସି ଏଫଆଇଆର୍ ହୋଇନଥିବା କହିଛନ୍ତି ଥାନା ଅଧିକାରୀ। ଅନ୍ୟପଟେ ମୃତ ସୁମିତ ପଣ୍ଡାଙ୍କ ଭିଣୋଇ କହିଛନ୍ତି, ପୂର୍ବରୁ ସୁମିତ ନିଶା ସେବନ କରୁଥିଲେ। ଆଗରୁ ମଧ୍ୟ ସେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଶରୀରରେ ମାଡ଼ ଦାଗ ଥିବାରୁ ସୁମିତଙ୍କ ସ୍ତ୍ରୀ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ସେ ନିଶା ଫିସା ଟିକେ ଖାଏ। କାଲି ତାକୁ ସେଣ୍ଟରକୁ ପଠା ହେଇଥିଲା ରାତି 12ଟା ପରେ। ସେଣ୍ଟର ଲୋକ ଆସି ନେଇଥିଲେ। ସିଏ ଆସିକିରି ଭୋର 5ଟା ବେଳେ ଖବର ଦେଲେ ଯେ ଆପଣ ସିଏ ଏକ୍ସପାୟାର୍ଡ କରିଯାଇଛି, ହାର୍ଟ ଚୋକ୍ କରିଯାଇଛି। ଆମକୁ ବିଶ୍ୱାସ ଲାଗିଲାନି। ମୋତେ କିଏ ଦେଖିଲା ବାଡ଼େଇ ମାରି। ମୁଁ କହିଲି ନାହିଁ, ସେଗୁଡ଼ା ଲୋକ କଥା କହିବାକୁ ବହୁତ ଅଧିକା, ସେଗୁଡ଼ା ଶୁଣିକି ଲାଭ ନାହିଁ। ନିଜେ ମୁଁ ଫଟୋ ଉଠେଇଲି, ନିଜେ ପ୍ରାକ୍ଟିକାଲି ଦେଖିଲି, କୌଣସି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ନଥିଙ୍ଗ is there, କିଛି ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ଆଉ କୌଣସି କାହା ପ୍ରତି ଅଭିଯୋଗ ନାହିଁ।